ରୁକୁଣା ରଥଯାତ୍ରା ବେଳେ ବାରମ୍ବାର ବିଭ୍ରାଟକୁ ନେଇ ବଢ଼ିଲା ଅସନ୍ତୋଷ। ନିମ୍ନମାନର ରାସ୍ତା କାମ ପାଇଁ ଦୁଇଥର ଦବିଗଲା ରଥ ଚକ। ରୁକୁଣା ରଥ ଭାଙ୍ଗି ମନ୍ଦିରକୁ ଫେରିବା ବେଳେ ବାଟରେ ଭାଙ୍ଗିଗଲା ମା ପାର୍ବତୀଙ୍କର ପାଲିଙ୍କି। ଓମ୍ଫେଡ୍ କର୍ମଚାରୀଙ୍କ ବିରୋଧରେ କେନ୍ଦ୍ରୀୟ ଅନୁଦାନ ଓ ଆତ୍ମସାତ ଓ ଟେଣ୍ଡର ଫିକ୍ସିଂ ଅଭିଯୋଗ। 30 କୋଟିରୁ ଅଧିକ ଟଙ୍କା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ଜଣେ ପୂର୍ବତନ ନିର୍ଦ୍ଦେଶକଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ଦିଲ୍ଲୀରୁ ଫେରିବା ପରେ ଝାରପଡ଼ା ଗଣେଶ ମଣ୍ଡପରେ ଉଚ୍ଛେଦ ହୋଇଥିବା ହାଟ ବୁଲି ଦେଖିଲେ ସାଂସଦ ଅପରାଜିତା। କହିଲେ, ବିନାଶରୁ ଆରମ୍ଭ କରୁଛି ବିଏମ୍ସି। ତୁରନ୍ତ କ୍ଷତିପୂରଣ ସହିତ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ କଲେ ଦାବି। ଶାନ୍ତି ଫେରିବା ଯାଏଁ ଯୋଡ଼ାରେ ଜାରି ରହିବ 144 ଧାରା। ପୁରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ହୋଇପାରିଲା ନାହିଁ ଶାନ୍ତି କମିଟି ବୈଠକ। 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଧାର୍ମିକ ଶୋଭାଯାତ୍ରାକୁ ନେଇ ଦେଖାଦେଇଥିଲା ଗଣ୍ଡଗୋଳ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ବିବାଦୀୟ ବୟାନ। ଜୁନାଗଡ଼ ଏନ୍ଏସି କାଉନସିଲ ବୈଠକରେ ମୁଣ୍ଡକାଟ ଧମକ ଦେଇଥିବା ଅଭିଯୋଗ। ଗୋଡ଼ କାଟିବା ପାଇଁ ଚେଷ୍ଟା କଲେ ମୁଣ୍ଡ କାଟିଦେବି କହୁଥିବା ଭିଡିଓ ହେଲା ଭାଇରାଲ। ଢେଙ୍କାନାଳ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼ ଘଟଣାର ଅନୁଧ୍ୟାନ କଲା ବିଜେପି। ନିର୍ବାଚନ ପରେ ବିଜେଡି କର୍ମୀ ଆକ୍ରମଣ କରୁଥିବା ଆଣିଲା ଅଭିଯୋଗ। ଦୋଷୀଙ୍କୁ ଚିହ୍ନଟ କରି ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ପଟ ପରିବର୍ତ୍ତନ ପରେ ପାକିସ୍ତାନରେ କ'ଣ ହେବ ବଢ଼ିଲା ଚର୍ଚ୍ଚା। ବିଦାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ସମୂହ ଇସ୍ତଫା ଦେଲେ ପିଟିଆଇ ସାଂସଦ। ସେପଟେ ନବନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କର ଶାହବାଜ ସରିଫଙ୍କ ଆଗରେ ଅନେକ ଆହ୍ୱାନ। ମୋଦି ବାଇଡେନ କଥାବାର୍ତ୍ତାରୁ ସାମ୍ନାକୁ ଆସିଲା ନୂଆ ଅନ୍ତର୍ଜାତୀୟ ସମୀକରଣ। ଭାରତର ସ୍ୱାଧୀନ ବିଦେଶ ନୀତିକୁ ଗ୍ରହଣ କରିନେଇଛି ଆମେରିକା। ବାଇଡେନ ବ୍ୟାକଫୁଟ୍ରେ ଥିବା ବର୍ଣ୍ଣନା କଲେ ଆମେରିକାର ଲୋକପ୍ରିୟ ଗଣମାଧ୍ୟମ।